ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ପାରିମାଳ ଅଞ୍ଚଳ କୋଟଗରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଣ୍ଡୁଆ ଛକଟାରେ। ତେବେ ଆପଣମାନଙ୍କ ପାଖରୁ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି ଯେ ପଣ୍ଡୁଆ ଛକଠାରେ ବର୍ତ୍ତମାନ ଏକ ନୂତନ ଜିନିଷ ଯେଉଁଟାକି ପ୍ରଥମ ଭାବରେ ଗଢ଼ି ଉଠିଛି, ପ୍ରଥମ ଭାବରେ କିଛି ଗୋଟେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଯାଉଛି, ଯାହା ହେଉଛି ମୀନା ବଜାର। ଆପଣମାନଙ୍କୁ ଦେଖାଉଛି ମୁଁ ସିଧାସଳଖ ଭାବରେ, କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଦେଖନ୍ତୁ ସିଧାସଳଖ ମା ମଙ୍ଗଳା ମୀନା ବଜାର, ଯେଉଁଟାକି ବର୍ତ୍ତମାନ ପଣ୍ଡୁଆ ଛକରେ ଚଳଚଞ୍ଚଳ ସୃଷ୍ଟି କରିଛି। ବହୁତ ଲୋକମାନଙ୍କର ବର୍ତ୍ତମାନ ଜନସମୁଦ୍ର ଭିଡ଼ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ସିଧା ଭାବରେ ଲୋକମାନେ କିଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ ଏଠି ବିଭିନ୍ନ ପ୍ରକାର ଲୋକମାନଙ୍କର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଘରର ଘରକରଣା ଜିନିଷ ଛୋଟମୋଟ ମଧ୍ୟ ସବୁ ଜିନିଷ ଏଠି ମିଳୁଛି। ତେବେ ଲୋକ ବର୍ତ୍ତମାନ ଏଠି ବହୁତ ସମାଗମରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଆମେ ଭିତରେ ଦେଖିବା କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ କେତେ ମାତ୍ରାରେ ଲୋକମାନେ ଏଠି ଆସି ଏହି ବଜାରକୁ ଉପଭୋଗ କରୁଛନ୍ତି। ଜଣେ ଦର୍ଶକ ବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ ଏ ବିଷୟରେ କହିବେ। ସାର୍, ଆପଣଙ୍କ ନାଁ ଏବଂ ପରିଚୟଟା ଦିଅନ୍ତୁ।
ମୋ ନାଁ ମଳୟ କୁମାର ସାହୁ। ମଳୟ କୁମାର ସାହୁ, ଆମ ଲୋକାଲିଟି। ତେଣୁକରି ଏଇଟା ହେଇଛି ବହୁତ ଖୁସିର ଆନନ୍ଦର କଥା। ବହୁତ ଆମ ପାଖ ଅଞ୍ଚଳ କେବେ ଏଇଟା ପଡ଼ିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆମର ଏଇ ପାଖ ଆଖ ଅଞ୍ଚଳର ମାନେ ଛୋଟ ଛୁଆ, ଛୋଟ ଛୋଟ ଝିଅ, ପୁଅ ଝିଅ ସମସ୍ତେ ଆସିକି ତା'ର ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ହେଇଛି, କିନ୍ତୁ ଏଇଟା ୟାର ମେନ୍ ଥିଙ୍ଗ ମୁଁ ଦେଖୁଥିଲି ଗାଡ଼ି ତା'ର ପାର୍କିଂ ଫାଷ୍ଟ ପ୍ଲେସ୍ ନାହିଁ, ମାନେ ଗାଡ଼ି ସୁରକ୍ଷିତରେ ନାହିଁ ବର୍ତ୍ତମାନ। ଆଉ ଏଇ ଯେଉଁ ଫ୍ଲୋରିଂଟା ହେଇଛି, ଏଇ ଫ୍ଲୋରିଂଟାକୁ ଆହୁରି ମାନେ ବେଷ୍ଟ ଟୁ ବେଷ୍ଟ କରିଥିଲେ ଭଲ ହେଇଥାନ୍ତା।
ତ ମୋ କହିବା କଥା ସାର୍, ଏଇଟା ତ ପ୍ରଥମେ ଆମ ପାଖରେ ଯାହା ସୂଚନା ରହିଛି, ଏଇଟା କୋଟଗରା ପଞ୍ଚାୟତ ଯେଉଁ ପଣ୍ଡୁଆ ଅଞ୍ଚଳରେ ହେଇଛି, ଏଇଟା ପ୍ରଥମ ଭାବରେ ହେଇଛି। ତ ଯେଉଁ ଆପଣ ଚାହୁଁଛନ୍ତି ଆଉ ଟିକେ ଉନ୍ନତ ଧରଣର, ଉନ୍ନତ ମାନର ହେବା ପାଇଁ, ତେବେ ସେମାନେ ଆପଣଙ୍କର ଯେଉଁ ପ୍ରତିକ୍ରିୟା ଦେଲେ, ସେ ପ୍ରତିକ୍ରିୟାକୁ ନେଇକି ସେମାନେ ଚେଷ୍ଟା କରିବେ ଯେ ଆଉ କିଭଳି ଭାବରେ ଆଉ ଟିକେ ଉନ୍ନତ ମାନର କରାଯିବ।
ହଁ, ସେଇଟା ଉନ୍ନତମାନ କରିବା ପାଇଁ ହେଲେ ଆମର ଏଠିକାର ସରପଞ୍ଚ ଆଉ ବଜାର କମିଟିର ଯିଏ ମେମ୍ବରସିପ୍ ଅଛନ୍ତି, ତାଙ୍କ ମାଧ୍ୟମକୁ ଗଲେ ସେ ଅଧିକା ଏଟାକୁ ଟିକେ ଅଧିକାରୁ ଅଧିକା ୟାର ପାଣି ସୁବିଧା କରିପାରିବେ। ପାଣିଟା ମୁଁ ଦେଖୁଛି ପାଣି ସୁବିଧା ଏଠି ନାହିଁ। ମାନେ ତା'ର ଧରନ୍ତୁ ଯେଉଁ ଦର୍ଶକ ଆସିବେ, କ'ଣ ଧର ବର୍ଷା ଆସିଲା, ଝଡ଼ ଆସିଲା, କେଉଁଠି ଗୋଟେ ଆଶ୍ରୟ କରିବା ପାଇଁ ବି ତା'ର ଗୋଟେ ପ୍ଲେସ୍ ବି ନାହିଁ। ଏମିତି କଲେ ସୁବିଧା ହେବ ଆଗକୁ ଆଉ।
Thank you Malay ବାବୁ। ତେବେ ଆପଣ ଦେଖୁଥିଲେ, ଆମେ ସିଧାସଳଖ ମଳୟ ବାବୁଙ୍କଠୁ ପ୍ରତିକ୍ରିୟା ନେଉଥିଲେ। ତେବେ ଚାଲନ୍ତୁ ଆମେ ଆଉ ଜଣେ ଦର୍ଶକଙ୍କ ସହିତ କିଛି କଥାବାର୍ତ୍ତା କରିବା। ମ୍ୟାଡ଼ାମ୍ ମଧ୍ୟ ଛିଡ଼ା ହେଇଛନ୍ତି। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ଢେଙ୍କାନାଳ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆପଣ କୁହନ୍ତୁ, ଏ ଅଞ୍ଚଳରେ ନୂଆ ଭାବରେ ପଣ୍ଡୁଆ ଅଞ୍ଚଳରେ ମୀନା ବଜାର ପଡ଼ିଛି, ଆପଣଙ୍କୁ କେମିତି ଲାଗୁଛି, ଅନୁଭବ କ'ଣ?
ବହୁତ ଭଲ ଲାଗୁଛି। ତାପରେ ଫାର୍ଷ୍ଟ ଟାଇମ୍ ପଡ଼ିଛି, ଆମେ କେବେ ଆସିନଥିଲୁ। ଅଲଗା ଆଡ଼େ କାମାକ୍ଷା ଯାଉ, ଏଠିକି ଆସିଛୁ ଫାର୍ଷ୍ଟ ଟାଇମ୍, ଘର ପାଖ, ସେଥିପାଇଁ ଆମେ ଆସିଛୁ। ଆରେ ଟିକେ ବୁଲି ବୁଲାକି କ'ଣ ଜିନିଷ କ'ଣ ଧରିକି, ଛୋଟ ଛୁଆଙ୍କ ପାଇଁ ଖେଳଣା ବି ପଡ଼ିଛି, ସବୁ ଜିନିଷ ପଡ଼ିଛି, ଆମେ ଧରିକି ଯିବୁ ଆଉ କ'ଣ।
ତ ତେବେ ମ୍ୟାଡ଼ାମ୍ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଏଠି ବି ପ୍ରଥମ ଭାବରେ ଯେହେତୁ ପଡ଼ିଛି ଭଲ ଲାଗୁଛି। ଆଗରୁ କାମାକ୍ଷାନଗର ଯାଉଥିଲେ ଦେଖିବା ପାଇଁ, ଏଇଠି ପଡ଼ିଛି। ତେବେ ମ୍ୟାଡ଼ାମ୍, ମୋ କହିବା କଥା, ଯଦି ଆଉ କିଛି ଉନ୍ନତ ଧରଣର ଏଠି ଯଦି ଥାଆନ୍ତା, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା?
ବହୁତ ଭଲ ଲାଗିବ, କାହିଁକି ନା ଆଉ ଯଦି ଆହୁରି ଡେଭଲପମେଣ୍ଟ କଲେ ଭଲ ଲାଗିବ, ଖୁସି ଲାଗିବ, କାହିଁକି ନା ଲୋକ ବି ଆହୁରି ବହୁତ ଆସିବେ। କାଲି ବହୁତ ହେଇଥିଲେ ବି ଆଜି ବି ବହୁତ କମ୍ ଅଛନ୍ତି ଲୋକ। କାଲି କିନ୍ତୁ ବହୁତ ଲୋକ ଥିଲେ, ଆଜି ଫାଙ୍କା ହେଇଗଲାଣି। ତାପରେ ବହୁତ ଲୋକ ବି ଏଠି ଆସିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ପଡ଼ିଛି, ଗାଁ ଗହଳି ଲୋକ ସମସ୍ତେ ଟିକେ ସନ୍ଧ୍ୟାବେଳକୁ ବୁଲି ଆସିବେ, ତାପରେ ଭଲ ଲାଗିବ ଆଉ କ'ଣ।
ତେବେ ମ୍ୟାଡ଼ାମଙ୍କ କହିବା ମୁତାବକ କଥା ହେଉଛି ଯେ କାଲି ମଧ୍ୟ ଅଧିକ ଲୋକ ଆସିଥିଲେ, କିନ୍ତୁ ଆଜି ଟିକେ ଲୋକ କମିଯାଇଛନ୍ତି ଯେହେତୁ ବର୍ଷା ହେଇଛି। ତେବେ ଆଗକୁ ମଧ୍ୟ ଆହୁରି ଲୋକ ଆସିବେ ସମ୍ଭାବନା ରହୁଛି। ତେବେ ଢେଙ୍କାନାଳରୁ କ୍ୟାମେରା ପର୍ସନ ମାନସ ରଞ୍ଜନ ସହ ମୁଁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।